ରୋଗରେ ଆକ୍ରାନ୍ତ ଥିଲେ ହ୍ୟୁମାନ ସାଗର। ଅଧା ଟ୍ରିଟମେଣ୍ଟରେ ହିଁ ଚାଲିଗଲା ଜୀବନ। ଜୀବନ ଯିବା ପୂର୍ବରୁ ଆସିଥିଲା ଏହି ସଂକେତ। ମୃତ୍ୟୁ ପୂର୍ବର ଏ ଥିଲା ଛାତିଥରା ଦୃଶ୍ୟ। କେଉଁ ରୋଗରେ ଆକ୍ରାନ୍ତ ଥିଲେ ହ୍ୟୁମାନ ସାଗର? 36 ବର୍ଷ ବୟସରେ ହିଁ ଲିଭି ଯାଇଥିଲା ତାଙ୍କ ଜୀବନ ଦୀପ। ସୁନ୍ଦର ଗୁଲୁଗୁଲିଆ ଦେଖାଯାଉଥିବା ହ୍ୟୁମାନଙ୍କର କ'ଣ ପାଇଁ ହୋଇଗଲା ଓଜନ ହ୍ରାସ? ଚୁଟି କସରା ସହ ଆଖି ତଳ ପଡ଼ିଗଲା କଳା। କ'ଣ ପାଇଁ 36 ବର୍ଷରେ ହିଁ ଚାଲିଗଲେ ହ୍ୟୁମାନ ସାଗର? ହଁ ଆଜ୍ଞା, ମୃତ୍ୟୁ ପୂର୍ବରୁ ଆସିଥିଲା ଏହି ସଂକେତ। ଷ୍ଟେଜ୍ ଉପରେ ଶେଷ ଗୀତ ଗାଇବା ସମୟରେ ଆସିଥିଲା ମୃତ୍ୟୁର ଏହି ଭୟଙ୍କର ସଂକେତ। ଗୀତ ଗାଇବା ସମୟରେ ହିଁ ପାଟି ଖନି ମାରି ଯାଉଥିଲା। ଗୀତର ଲାଇନ୍ ଭୁଲିବା ସହିତ ଗୀତର ଲିରିକ୍ସ ଭୁଲି ଯାଉଥିଲେ ହ୍ୟୁମାନ। ଖାଲି ସେତିକି ନୁହେଁ, ହାତ ଥରିବା ସହିତ ବିଚଳିତ ହୋଇପଡ଼ୁଥିଲେ ଷ୍ଟେଜ୍ ଉପରେ। ଦର୍ଶକ ବନ୍ଧୁ, ଇଏ ଥିଲା ମୃତ୍ୟୁର ଶେଷ ସଂକେତ। ହଁ ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଭିଜୁଆଲକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଆଉ ନାହାନ୍ତି ଓଡ଼ିଶାର ତାରକା, ଆଉ ନାହାନ୍ତି ଓଡ଼ିଶାର ଅରିଜିତ ସିଂ କୁହାଯାଉଥିବା ହ୍ୟୁମାନ ସାଗର। ସମସ୍ତଙ୍କୁ ଶୋକ ଦରିଆରେ ଭସାଇ ଦେଇ ଆରପାରିକୁ ଚାଲି ଯାଇଛନ୍ତି। ଦର୍ଶକ ବନ୍ଧୁ, କବର ଭିତରେ ଚିରନିଦ୍ରାରେ ହ୍ୟୁମାନ ସାଗର ଶୋଇଥିବା ବେଳେ ଏବେ କୋହ ଲୁହରେ ବୁଡ଼ି ରହିଛି ପୁରା ଓଡ଼ିଶା। ଆଜି ହ୍ୟୁମାନଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି। ଏତେ କମ୍ ବୟସରେ କାହିଁକି ଚାଲିଗଲା ଜୀବନ? 36 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଥିଲେ ହ୍ୟୁମାନ ସାଗର। ହ୍ୟୁମାନଙ୍କୁ ହେଇଥିଲା କେଉଁ ରୋଗ? ଦର୍ଶକ ବନ୍ଧୁ, ଯଦି ଦେଖିବା, ଏତେ ସୁନ୍ଦର ଦେଖାଯାଉଥିବା ଚେହେରା, ଏତେ ଗୁଲଗାଲିଆ ଚେହେରା ହଠାତ୍ କିନା ଓଜନ ହ୍ରାସ ହୋଇଗଲା। 2-3 ବର୍ଷ ଭିତରେ ହ୍ୟୁମାନଙ୍କର ଓଜନ ଯଥାଶୀଘ୍ର ହ୍ରାସ ପାଇବାରେ ଲାଗିଲା। ଆଖି ତଳ କଳା ପଡ଼ିବା ସହିତ ହ୍ୟୁମାନ ପୁରା ପତଳା ହୋଇଗଲେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ହ୍ୟୁମାନଙ୍କର କଥା କହିବାର ଶୈଳୀ ବି ବଦଳିଗଲା। ଦର୍ଶକ ବନ୍ଧୁ, ଯଦି ଦେଖିବା, ହ୍ୟୁମାନଙ୍କର ଲିଭର ପୁରା ଖରାପ ହୋଇଯାଇଥିଲା। ଯେଉଁ ରୋଗରେ ପିଣ୍ଟୁ ନନ୍ଦଙ୍କର ଜୀବନ ଚାଲିଯାଇଥିଲା, ଯେଉଁ ରୋଗରେ ବର୍ତ୍ତମାନ ଅଭିଜିତ ମଜୁମଦାର ସଙ୍କଟାପନ୍ନ ଅଛନ୍ତି, ଆଜି ସେଇ ରୋଗରେ ହିଁ ହ୍ୟୁମାନଙ୍କର ଜୀବନ ଚାଲିଯାଇଛି। ହଁ ଆଜ୍ଞା, ଅତ୍ୟଧିକ ମଦପାନ, ଡିପ୍ରେସନ, ରାତି ଅନିଦ୍ରା ପାଇଁ ଚାଲିଯାଇଛି ହ୍ୟୁମାନଙ୍କ ଜୀବନ। ଲିଭର ସିରୋସିସ୍ରେ ଆଉ ନାହାନ୍ତି ହ୍ୟୁମାନ ସାଗର। ସେପଟେ ଲିଭର ସିରୋସିସ୍ ପାଇଁ ପିଣ୍ଟୁ ନନ୍ଦଙ୍କର ଜୀବନ ଯାଇଥିବା ବେଳେ, ସେଇ ଲିଭର ସିରୋସିସ୍ ପାଇଁ ଅଭିଜିତ ମଜୁମଦାରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ, ଆଜି ସେହି ରୋଗ କାରଣରୁ ଆଉ ଜଣେ ତାରକା ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଦର୍ଶକ ବନ୍ଧୁ, ଲିଭର ସିରୋସିସ୍ ପୂର୍ବରୁ ଆସିଥାଏ ସଂକେତ। ହଠାତ୍ ଓଜନ ହ୍ରାସ ହେବା, ପେଟ ଦରଜ କରିବା କିମ୍ବା ରାତିରେ ନିଦ ନ ହେବା ଲିଭର ସିରୋସିସ୍ର ପ୍ରମୁଖ କାରଣ। ସେପଟେ ଯଦି ସଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନିଆଯାଇଥାନ୍ତା, ତାହେଲେ ଲିଭର ସିରୋସିସ୍ରୁ ରକ୍ଷା ପାଇପାରିଥାନ୍ତେ। ଯଦି ସଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହୋଇଥାନ୍ତେ, ହୁଏତ ଆଜି ଆମ ଗହଣରେ ହ୍ୟୁମାନ ସାଗର ସେମିତି ଥାନ୍ତେ। ଦର୍ଶକ ବନ୍ଧୁ, ଲିଭର ସିରୋସିସ୍ ପାଇଁ ଆଜି ହ୍ୟୁମାନ ସାଗର ଦୁନିଆକୁ ଅଲବିଦା କହିଥିବା ବେଳେ ସାରା ଓଡ଼ିଶା ଆଜି ହ୍ୟୁମାନଙ୍କୁ ମନେ ପକାଇ କାନ୍ଦୁଛି। Bureau report, Odisha Bhaskar.